ଏ ମୁଦିଟା କାଢ଼ିଦିଅ, ସେ ପିଲାଗୁଡ଼ା ଦେଖିକି ଭୟ କରିବେ। କାହିଁ ପାଟିତୁଣ୍ଡ କରୁଛ? ଗୋଟିଏ ଗାଁର ପିଲା, ଗୁରୁଜନ ଆସିଲେ ଟିକେ ସମ୍ମାନ ଦିଅ।
ତମେ ବସ ହୋ, ଗୁରୁଜନ ପଛରେ ସମ୍ମାନ ପାଇବ। ଗଣେଶ ପୂଜା ନ ସରିବା ପର୍ଯ୍ୟନ୍ତ ଗୁରୁଜନ ଗାଈ କୁକୁର ସମେତ ସମାନ।
ବସିଲେ। ପିଲାଙ୍କର ବର୍ତ୍ତମାନ ହିଟ୍ ଉପରେ ଅଛନ୍ତି, ବସ।
ଆରେ ବାବୁ, ଏମିତି ପାଟିତୁଣ୍ଡ କରିବ, ପୂଜା କରିବା ଦରକାର ନାହିଁ। ଯାହା ଯେମିତି ପଇସା ଆଦାୟ କରିଛ ଦେଇଦିଅ। କ'ଣ ପୂଜା ବନ୍ଦ କରିଦେବ?
ଆରେ ବାବୁ, ପୂଜା ନ ହଉ, ପୂଜା ନହେଲେ ଆମ ସଂସାର ଭାଙ୍ଗିଯିବ।
ଆରେ ଯଦି କରୁଛ ଟିକେ ଶାନ୍ତି ଶୃଙ୍ଖଳା କରନ୍ତ ଭଲା।
କାହିଁ, ଆମେ କ'ଣ କଲୁ କି? ଭୋଗରେ ବିଷ ମିଶେଇ ଦେଲୁ ନା ମୂର୍ତ୍ତିରେ ବମ୍ ଖଞ୍ଜି ଦେଲୁ?
ହେଇ ଦେଖ ଦେଖ, ଆମେ ଗୁରୁଜନ, ଆମକୁ କେମିତି ଗୁରୁ ଭଳିଆ କଥାବାର୍ତ୍ତା କରୁଛି।
ମହାଫାଜିଲ ପିଲା ପରା, ଏମାନଙ୍କ ବଡ଼ ସାନ କଥା ମାନିବେ? ଆର ବର୍ଷ କହୁଛି ବେଲୁନ ଗୋଟେ କର ନାହିଁ, କର ନାହିଁ, ଜବରଦସ୍ତି କଲେ ଏପର୍ଯ୍ୟନ୍ତ ପଇସା ବାକି ଅଛି। ସେ ଟୋକା ମୋତେ ଡେଲି ଧମକାଉଛି, ମୋ ବେଲୁନ ପଇସା ବାକି ଅଛି ଦେଇଦିଅ, ନହେଲେ ବିହାରରୁ ଗୁଣ୍ଡା ଆଣିକି ତମ ବେଲୁନ ଫଟେଇଦେବି। ନା ଆଉ ସେଥିରେ ପହଞ୍ଚି ପାରିବ ନା ତା ମୁହଁରେ ସୂତା ବାନ୍ଧି ପାରିବ।
କୁହନା କୁହନା, ଏତେ ଝାବାଡ଼ି ପିଲା ଆଠ।